ମୋ ପୁତ୍ରର ନାମକରଣ କରନ୍ତୁ।
ନାଇଁ, ପିଲାଟା ବହୁତ ସୁନ୍ଦର ହେଇଛି। ରାଜା, ଇଏ ଆପଣଙ୍କ ପୁତ୍ର ନୁହଁ ତ?
ବୋଲେ ତୁମ କାହିଁକି?
କାହିଁକି କହିଲ? ଆପଣଙ୍କ ମୁହଁ ସାଥିରେ ଆପଣଙ୍କ ପୁଅର ମୁହଁ ମିଶୁନି, ରାଣୀଙ୍କ ମୁହଁ ସାଥିରେ ବି ମିଶୁନି।
ଏ ସନ୍ତାନଟି ମୋର।
ତମର? ସତ କୁହ, ସେଇ ଅନୁସାରେ ନାମକରଣ ଦିଆଯିବ ଯେ।
ରାଜା ବ୍ୟକ୍ତି କଲେ, ପିତାମହ, ଏ ସନ୍ତାନ ମୋର। କିନ୍ତୁ ପିତାମହ ବ୍ରହ୍ମା କଲେ ନା।
ଏଇ।
ହେ ରାଜା ବରୁଣ, ତୁମେ ମିଥ୍ୟା କହୁଛ, ସନ୍ତାନଟା ତୁମର ନୁହେଁ।
ସତ୍ୟ କୁହ। ତୁମର ନୁହଁ।
ଜାଣିଛ ଏ ସନ୍ତାନଟି କାହାର?
କାହାର?
ନା, ଯେତେବେଳେ ଆଜ୍ଞା ସ୍ୱର୍ଗପୁରର ଦେବତା ମାନଙ୍କର ଆଜ୍ଞା ବିଚାର ପଡ଼ିଲା, ଭୃଗୁ ଋଷି କହିଲେ, ପ୍ରକୃତରେ ଦେବତା ମାନଙ୍କ ମଧ୍ୟରେ ପୂଜନୀୟ କିଏ?
କିଏ?
କେଉଁ ଦେବତା ଆଜ୍ଞା ପୂଜା ପାଇବେ?
ହେଲା।
ଧନରେ ନାରାୟଣଙ୍କର ସମସ୍ତ ସନସମନ୍ତ ମାନେ କହିଲେ, ଆମ ପ୍ରଭୁ ନାରାୟଣ ପୂଜା ପାଇଁ ଯୋଗ୍ୟ।
ହେଲା।
ମଙ୍ଗଳମୟ ଆଶୁତୋଷ ସଦାଶିବଙ୍କର ସମସ୍ତ ଭକ୍ତ ମାନେ କହିଲେ, ଆମ ପ୍ରଭୁ ହେଲେ ପୂଜନୀୟ, କାରଣ ପ୍ରଭୁ ହେଲେ ବଡ।
ବଡ।
କିନ୍ତୁ ଏଇ ସମୟରେ ଆଜ୍ଞା ବିଚାର ପଡ଼ିଲା, ପ୍ରକୃତରେ ବଡ କିଏ?
କିଏ?
ଯେତେବେଳେ ପିତାମହ ବ୍ରହ୍ମାଙ୍କର ସମସ୍ତ ସନସମନ୍ତ ଭକ୍ତମାନେ କହିଲେ, ଆମ ପ୍ରଭୁ ହେଲେ ବଡ ହେ, ଯିଏ ଯାହା ପକ୍ଷ ନେବା କଥା ନେଇଗଲେ। ପ୍ରକୃତରେ ବଡ କିଏ?
କିଏ?
ଏଇ ସମୟରେ କହିଲେ, ମଙ୍ଗଳମୟ ସଦାଶିବଙ୍କ ନିକଟକୁ ଯିବା।
ହେଲା।
ଆଶୁତୋଷ କହିପାରିବେ ପ୍ରକୃତରେ ବଡ କିଏ?
ବଡ କିଏ?
ସ୍ୱର୍ଗପୁରର ଦେବରାଜ ଇନ୍ଦ୍ର ଯେତେବେଳେ ଆଜ୍ଞା କୈଳାସ ପର୍ବତ ନିକଟକୁ ଆଜ୍ଞା ଚାଲିଛନ୍ତି, କୈଳାସ ପର୍ବତ ନିକଟରେ ଆଜ୍ଞା ମଙ୍ଗଳମୟ ସଦାଶିବ ଦ୍ୱାରୀ ଭାବରେ ଆଜ୍ଞା ଅଛନ୍ତି।
ହେଲା। ହେଲା।
ଏଇ ସମୟରେ ଦେବରାଜ ଇନ୍ଦ୍ର ପହଞ୍ଚିଗଲେ। ହସ୍ତରେ ଅଛି ବାପା ବଜ୍ର। କହିଲେ, ହେ ଦ୍ୱାରୀ, ମତେ ଟିକେ ପଥ ଛାଡ, ମୁଁ ଟିକେ ମଙ୍ଗଳମୟ ସଦାଶିବଙ୍କ ସହିତ ସାକ୍ଷାତ ହେବି।
ହେଲା। ହେଲା, ହେଲା।
ନା ନା, ପ୍ରଭୁଙ୍କ ସହିତ ସାକ୍ଷାତ ହୋଇପାରିବ ନା।
ନା ନା।
ଜାଣିପାରିଲେ ନାହିଁ ଇନ୍ଦ୍ର ଇଏ ସ୍ୱୟଂ ନିଜେ ମଙ୍ଗଳମୟ ଆଶୁତୋଷ ବୋଲି।
ହେଲା।
ଏଇ ସମୟରେ କ୍ରୋଧାନ୍ୱିତ ହୋଇ ଦେବରାଜ ଇନ୍ଦ୍ର ଯେତେବେଳେ ବଜ୍ରଟିକୁ ଆପା ପ୍ରହାର କଲେ, ମଙ୍ଗଳମୟ ସଦାଶିବଙ୍କର ବକ୍ଷରେ ବାଜି ବାଜିଗଲା।
ହେଲା।
ମଙ୍ଗଳମୟ ସଦାଶିବଙ୍କ ବକ୍ଷରେ ବାଜି ସେ କ୍ରୋଧ ଲାଗିଆ ମଙ୍ଗଳମୟ ସଦାଶିବ ଆଜ୍ଞା ପାଦ ମସ୍ତକ ପ୍ରକମ୍ପିତ ହେଲା।
ହେଲା।
କ୍ରୋଧାନ୍ୱିତ ହୋଇଗଲେ ମଙ୍ଗଳମୟ ସଦାଶିବ। ଯେତେବେଳେ ଆଜ୍ଞା ବଜ୍ରଟା ପ୍ରହାର ହେଲା, ସେଇ କ୍ରୋଧରେ ସେ କ୍ରୋଧ ବିନ୍ଦୁଟା ସାଗରରେ ପଡ଼ିଲା।
ପଡ଼ିଲା।
ସାଗରରେ ପଡ଼ିବା ହେତୁ ସେଇ ବିନ୍ଦୁ ଦ୍ୱାରା ଜାତ ହେଲା ଏହି ପୁତ୍ର। ଏ ରାଜା, ଆଉ ତୁମେ କଣ କହୁଛ ଏ ସନ୍ତାନ ତୁମର ବୋଲି?
ତାହେଲେ ତମେ ତ ଜାଣିଛ ସବୁ, ତାହେଲେ କୁହ ଏ
ଇଏ ମଙ୍ଗଳମୟ ସଦାଶିବଙ୍କ କ୍ରୋଧ ବିନ୍ଦୁରୁ ଜନ୍ମ ହୋଇଛି।
ହେଲା।
ସେତିକି ନୁହେଁ, ତାର ପ୍ରକୃତି ଆମ ରାକ୍ଷସ। କିନ୍ତୁ ଆର ନାମକରଣ କଣ ଦେବି?
ହେଲା। କଣ?
ନା, ଶିବଙ୍କର କ୍ରୋଧ ବିନ୍ଦୁ ଜନ୍ମ ହୋଇଛନ୍ତି।
ହେଲା।
ବା ଜଳରୁ ତୁମେ ଉତ୍ପତ୍ତି କରିଛ। ଆର ନାମଟା ତୁମେ କଣ ଜାଣିଛ?
କଣ?
ଜଳରୁ ହେଲୁ ଅବତାର, ନାମ ତ ଦେଲି ଜଳନ୍ଧର।
ଏଇ। ନାମ ତ ଦେଲି ଜଳନ୍ଧର, ନାମ ତ ଦେଲି ଜଳନ୍ଧର।
ସୁଖରେ ଭୋଗ
କରମହି, ଲଙ୍କା କେହି ନାହିଁ, ସୋକାଜି ଲଙ୍କା କେହି ନାହିଁ, ସୋକାଜି ଲଙ୍କା କେହି ନାହିଁ।
ସୋକାଜି ହେ ରାଜା ବରୁଣ, ଜଳରୁ ଉତ୍ପତ୍ତି ହେବା ହେତୁ ନାମଟା ଦେଲି ମୁଁ ଜଳନ୍ଧର।
ହେଲା।
କିନ୍ତୁ ଆର ପ୍ରକୃତି ହବ ଟିକେ ରାକ୍ଷସ।
ରାକ୍ଷସ।
ଆଁ?
ହେଲା।
ଔଶ୍ୱର୍ଯ୍ୟ ଶକ୍ତି ରହିବ ଏ ଜଳନ୍ଧର ଶରୀରରେ। କିନ୍ତୁ ଯେତେବେଳେ ଆଜ୍ଞା ନାମକରଣ ସମାପନ ହୋଇଯାଇଛି, ଜଳନ୍ଧର କ୍ରନ୍ଦନ କରିବା ପାଇଁ ଲାଗିଲା।
ହେଲା। ହେଲା।
ଏପରି ଭାବରେ କ୍ରନ୍ଦନ କଲା ଯେ ଧରିତ୍ରୀ ମା ମଧ୍ୟ ସହ୍ୟ କରିପାରିଲା ନାହିଁ। ଯିଏ ଲାଳନ ପାଳନ କାହିଁକି ସେ ମେଣ୍ଢା ଭଳି
କାନ୍ଦୁଛୁ? ତମ ଗାଁରେ କେତେଟା କୁକୁର ଭୁକନ୍ତି?
ମେଣ୍ଢା ଭଳିଆ ଲାଉ ରହୁଛି।
ସେଟା କାନ୍ଦୁ।
ଏଇ ସମୟରେ ନୀରବତୀ ମଧ୍ୟ ଧୈର୍ଯ୍ୟହରା ହୋଇ ପଡ଼ିଲେ।
ହେଲା।
କହିଲେ, ହେ ପିତାମହ, ଆପଣ କୁହନ୍ତୁ, ମୋ ପୁତ୍ର କାହିଁକି ଏମିତି ଚିତ୍କାର କରୁଛି? ନା, ୟାର ପ୍ରକୃତି ରାକ୍ଷସ।
ରାକ୍ଷସ।
ଏ ପୁତ୍ର 18 ବର୍ଷ ପର୍ଯ୍ୟନ୍ତ ଏହିପରି ଭାବରେ କ୍ରନ୍ଦନ କରିବ।
ହେଲା। ହେଇପାରିବନି।
18 ବର୍ଷ ଯୁବକ ପର୍ଯ୍ୟନ୍ତ ଏ ସନ୍ତାନ।
ହେଲା।
ଶାଳ ପାଂଶୁ ମହାଭୁଜ ଶାଳ ବୃକ୍ଷ ଦେଖିବାକୁ ଯେଉଁପରି ଭାବରେ ଲମ୍ବ ବା ବଳିଷ୍ଠ, ରାଜାଙ୍କର ବାହୁଟା ଦେଖିବା ପାଇଁ ସେହିପରି ଭାବରେ ଲମ୍ବ ବଳିଷ୍ଠ ଥିଲା।
ପାଣି ପାଇଁ ଆସିଥିଲି।
ଆତ୍ମକର୍ମ କ୍ଷମରେ ହଂ ଛାତ୍ର ଧର୍ମିବାସିତଂ। ରାଜାକୁ ଦେଖି, ରାଜା ଜଳନ୍ଧରକୁ ଦେଖି ଆଜି ଏମିତି ମନେ ହେଉଥିଲା ଯେ ସତେ ଯେପରି କ୍ଷତ୍ରିୟ ଧର୍ମ କର୍ମାନୁରୂପ ଧାରଣ କରି ଏ ମତ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି କି, ସେହିପରି ଭାବରେ ଜଳନ୍ଧର ଶୋଭା ପାଉଛନ୍ତି। କ୍ରମଶଃ ସମସ୍ତ ରାଜା ବରୁଣ ପାତ୍ରମନ୍ତ୍ରୀଙ୍କୁ ଆଜ୍ଞା ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପାତ୍ରମନ୍ତ୍ରୀ ମାନେ ଜଳନ୍ଧରକୁ ନେଇ ସିନ୍ଧୁ ରାଜ୍ୟର ଅଭିଷିକ୍ତ କରିଦେଲେ। ଏଣେ ସିନ୍ଧୁ ରାଜ୍ୟର ଅଭିଷିକ୍ତ ହୋଇଛନ୍ତି ରାଜା ଜଳନ୍ଧର। ବ୍ରାହ୍ମଣ ମାନେ ନାମକରଣ ସମାପନ କରି ବାପା ଯିଏ ଯା ପଥରେ ଚାଲିଗଲେ। ଦିନ ପରେ ଦିନ ବଢି ଚାଲିଛି। ସିନ୍ଧୁ ରାଜ୍ୟର ରାଜା ହଉଛି ବାପା ଜଳନ୍ଧର।
ଏ ରାଜ୍ୟରେ ମୁଁ ରାଜା। କାରଣ ଏ ରାଜ୍ୟରେ ଯାହା କହିବୁ ମୁଁ ସେଇଆ ହବ। ମୁଁ ହଉଛି ଜଳନ୍ଧର। କିଏ ସହସରେ ଡାକ ନର୍ତ୍ତକେଟି ମୁଁ ରାଜାର ଅଭିଜିତ ହେଇଛି। ନୃତ୍ୟ କରି ମୋ ମନକୁ ଟିକେ ମୁଗ୍ଧ କରିବେ। ନାଇଁ ନାଇଁ, ଦାନ୍ତ ଟିକେ କମନ।
ଆରେ ମୁଁ କହୁଥିଲି ଯଦି ନର୍ତ୍ତକୀ ଉଠିବନି କାଲି ଟିକେ ଦବା। ତୁ କଣ ରାଜାର ରାଜା ହେଇଗଲ, ନର୍ତ୍ତକୀ ନିର୍ଦ୍ଦେଶ ଦେଇ?
ଏ ଡାକ ନର୍ତ୍ତକୀ ଡାକ ନୃତ୍ୟ କରି ମନକୁ ମୋର ନାଇଁ, ଆଜି ଟିକେ ଦେଖେଇଦବ।
କାଲି ନୃତ୍ୟ କରିବୁ।
ଆଜି ଟିକେ ହେଇକି ଦବ, କାଲି
ଆରେ ରାତ ବଡ଼ ବାପା ମାନଙ୍କର
ବାପା ଭୋଜି ଖାଇକି ସବୁ ଶୋଇଛନ୍ତି, ଏଇନା ଉଠିକି ଆସିବେ।
ବାପା ମାନେ ଶୋଇଛନ୍ତି।
ଆଲୋ ଏତେ କାଇଁ ସଜ ଏ ହଉଲ, ସେତିକି ଥାଉ, କାଇଁ ଲାଜେଇ ଲାଜେଇ ଏ ଚାହୁଁଲ, ସେତିକି ଥାଉ। ଆଲୋ ଟିକିଲି ଗାଉଛୁ, ଏ ସୁନ୍ଦର ଦିଶୁଛୁ। ଆଲୋ ଟିକିଲି ଗାଉଛୁ, ସୁନ୍ଦର ଦିଶୁଛୁ, ସିନ୍ଦୁର ବୟସ ହଉ, ଏ ଥାଉ ଥାଉ ଥାଉ। କିଏ କି ତୁ? ଏମିତି କଣ ହଉଛୁ ଅଭଦ୍ରଙ୍କ ଭଳିଆ?
ଆରେ କିଏ ତୁମେ?
ମୁଁ ଟ୍ରାଫିକ ପୋଲିସ।
ଟ୍ରାଫିକ ପୋଲିସ ନାଚୁନି? ଆଚ୍ଛା ଆଚ୍ଛା, ନ୍ୟାସନାଲ ଟ୍ରାଫିକ ପୋଲିସ। ଆଉ ଏପଟୁ କଣ ଏମିତି ଦେଖେଇ ଦଉଛ, ସେପଟୁ ସେମିତି ଦେଖେଇ ଦଉଛ?
ଏଇଟା ହଉଛି ବସ୍ ବାଲା ସିଟ୍ ଡାଉନ।
ଷ୍ଟାଣ୍ଡ ଅପ୍ କହିନ, ସିଟ୍ ଡାଉନ।
Stand up.
ଆରେ ତୁ ଓଡ଼ିଆ କହୁନୁ, ଇଂଲିଶ ତ କହିପାରୁନୁ, ଓଡ଼ିଆ କହୁନୁ।
ଏପଟେ ଟ୍ରକ୍ ବାଲା ବ୍ରେକ୍।
ହଁ, ଟ୍ରକ୍ ବାଲା ବ୍ରେକ୍। ଆଚ୍ଛା ଆଚ୍ଛା।
ଅଟୋ ବାଲା ଘୁଙ୍କି ରହିଲା।
ଅଟୋ ବାଲା ଠିଆ।
ଠିଆ, ବାଇକ୍ ବାଲା ଠିଆ, ଯେତେ ଲୋକ ସବୁ।
ଯେତେକ ଲୋକ ଏ ଭିତରେ କଣ ଗଳିକିରି?
ଏଇଟା ଭଲ ବ୍ରିଜ।
ଓଭର ବ୍ରିଜ ତଳ। ଆଚ୍ଛା ଆଚ୍ଛା।
ସମସ୍ତେ ଯା।
ଆଉ ତୁ ବସ। ଭଲ ଟ୍ରାଫିକ ପୋଲିସ।
ଏ ଏଇଠି ଆସୁନ ଯିବା।
ଏ କାହାଣୀ ନୂଆ ଗୋଡ଼ ନୂଆ ଲୋ ଶାଢ଼ୀ ପିନ୍ଧୁ ନୂଆ ନୂଆ।
ଏମିତି ନାଚ ଶିଖେଇ ଶିଖେଇ ଓଡ଼ିଶା ଯାକ ଆସିଲାଣି।
ଆଉ କଣ?
ବାଣେଶ୍ୱରରେ ଶିଖିଲେ ପାନ, ଶିବାନୀରେ ଶିଖିଲେ, ଏଠି ତୁଳସୀରେ ଶିଖିଲେ।
ତେବେ ତୁମେ ନାଚ ମାଷ୍ଟର?
ନାଚ।
ସବୁ ଗଣନାଚ ତୁମଠୁ ଶିଖିଛନ୍ତି।
ନାଚ ଶିଖିଛନ୍ତି, ଶିଖିଲେ ହବ ନା? ଏମିତି କଣ ସନ୍ଧ୍ୟାରେ ପଡିବ ନା?
ତେବେ ସେ ନାଚୁଛି, ତୁମ ମନକୁ ଆସୁନି ନା? ହଉ, ଯଦି ତୁମେ ସମର୍ଥ ଥାଏ, ପିଲାଟି ଟିକେ ଶିଖେଇ ଦେଲେ ଗୋଟାଏ ପିସ୍।
ନାଇଁ, ଜଣେ ହେଲେ ହବନି।
ଆଉ?
ଦି ଜଣ।
ଓ, ସିଏ ତ ନାଚ, ଦି ଜଣ କାଇଁ ଛିଡା ହେବେ?
ଦି ଜଣରେ ଏଇଠି ହବ ନା ନାଚ?
ହଁ। ଓ, ଦାଦା ବି ଛିଡା ହେବେ? ଓହୋ।
ଏଇ ଜାଗା ହଲ।
ଆରେ ଏ ରହ, ନାଚ ତ ଶିଖେଇବ, ହଲିବେ କାହିଁକି?
ଇଏ ହଲ ନାଚ ପରା।
ହଲ ନାଚ।
ତୋର ହଲୁନି, ତାର ହଲୁଛି। କି ରାମ ରେ ରାମ ରେ ରାମ ରେ।
ରାମାରେ ରାମାରେ ରାମାରେ।
ଟେକି ହେଲା, ଟେକି ହେଲା।
ଆରେ କି ହେଲା ରେ, ଟେକି ହେଲା।
ଆରେ କୁଳାଙ୍ଗାର, ନିର୍ଲଜ, ଅପଦାର୍ଥ। ଏଇ ଆରେ ମୂର୍ଖ, ଆରେ ସବୁ କଣ ଭୁଲ ହଉଛି।
କାହିଁ କଣ?
ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା, ଆଉ ଟେକି ହେଲା କଣ କହୁଛୁ?
ଭାଇନା।
ହାଇ, ଭାଇନା।
ଆରେ ତୋ ପ୍ରୀତି।
ତୋ କାକା ବୁଢୀ, ତୋ ଗୁରୁ ବୁଢୀ। ଏ ଭଗବାନ।
ବସ।